ଭିଲେଜ କୁକିଂ ଓଡ଼ିଶାର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ନିଆଳି ଛେନାରେ ନିମାପଡା ଝିଲି। ଝିଲି ପାଇଁ ପ୍ରଥମେ ଛେନାଟାକୁ ଘଷି ଭଲ ଭାବରେ ପ୍ଲେନ୍ କରିନେବା। ଛେନା ଝିଲି ପାଇଁ ଆମର ଛେନାଟା ପୁରା ଭଲକି ଘଷା ହେଇ ପୁରା ପ୍ଲେନ୍ ହେଇଯାଇଛି। ଏବେ କିଛି ସୁଜି, ମଇଦା ଆଉ ଗୁଜୁରାତି ଗୁଣ୍ଡ ପକାଇ ଆଉ ଥରେ ଭଲକି ଘଷି ନେବା। ପ୍ରଥମେ ପକାଇବା କିଛି ସୁଜି, କିଛି ମଇଦା, କିଛି ଗୁଜୁରାତି ଗୁଣ୍ଡ ପକାଇ ଭଲକି ଘଷି ନେବା। ଆମ ଛେନା ଝିଲି ପାଇଁ ପ୍ରଥମେ ଶିରାଟା ପ୍ରସ୍ତୁତ କରିନେବା। କଢ଼େଇ ଆମର ଗରମ ହେଇଗଲାଣି। ପ୍ରଥମେ ପାଣି ଆଉ ଚିନି ଦେଇ ଶିରାଟା ପ୍ରସ୍ତୁତ। କଢ଼େଇ ଆମର ଗରମ ହେଇଗଲାଣି। ଚିନି ଶିରା ପାଇଁ ପ୍ରଥମେ ପାଣି ଦେଇଦେବା କଢ଼େଇରେ। ଆମର ପାଣି ହାଲକା ଗରମ ହେଇଗଲାଣି। ଶିରା ପାଇଁ ଏବେ ଚିନି ଦେଇଦେବା। ଛେନା ଝିଲି ପାଇଁ ଆମର ଶିରାଟା ପୁରା ଫୁଟିକି ରେଡ଼ି ହେଇଯାଇଛି। ତାକୁ କାଢ଼ି ନେବା। ଗରମ ହେଇଗଲାଣି। ଝିଲି ଛାଣିବା ପାଇଁ ଏବେ ତେଲ ଦେଇଦେବା। ତେଲ ଆମର ଭଲସେ ପୁରା ଗରମ ହେଇଯାଇଛି। ଏବେ ଝିଲିକି ଛାଣି ନେବା।
ଆମର ଏବେ ଝିଲି ଛଣା ସରିଛି, ଏବେ ତାକୁ ଶିରାରେ ପକେଇଦେବା।